ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରାୟ ସବୁ ଦେବାଦେବୀ ପୀଠ ଆଜି ଚଳଚଞ୍ଚଳ ହୋଇଉଠେ। ତେବେ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇବି, ଇଏ ହେଉଛି ଖଇରା ବ୍ଲକର ଯେଉଁ କୁପାରୀ ଯେଉଁ ଶୂନ୍ୟ ମଣ୍ଡପ ଅଛି, ଇଏ ଶୂନ୍ୟ ମଣ୍ଡପର ଦୃଶ୍ୟ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଶୂନ୍ୟ ମଣ୍ଡପ। ଏଇ ଶୂନ୍ୟ ମଣ୍ଡପରେ ଠାକୁର ପୂଜା ପାଆନ୍ତି। ତେବେ ଆମ ସହିତ ଅଛନ୍ତି କିଛି କମିଟିର ସଦସ୍ୟ, ତା ସହିତ କିଛି ଭକ୍ତମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ ଭାଇ, ଯେଉଁ ଆପଣଙ୍କର ଏଠି ଯେଉଁ ଶୂନ୍ୟ ମଣ୍ଡପରେ କ'ଣ ପାଇଁ ଆଜି ଯେଉଁ ରାହାସ ପୂର୍ଣ୍ଣିମା, ଅର୍ଥାତ୍ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଏତେ ଏତେ ମାତ୍ରାରେ ଲୋକ କ'ଣ ପାଇଁ ହୁଅନ୍ତି?
କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଯଜ୍ଞ ହୁଏ ଯେ ବର୍ଷର ଯେତେ ସବୁ ଭୃତ୍ୟ ରହେ ସେ ଭକ୍ତମାନଙ୍କ ପାଇଁ ଗୋଟେ ଯଜ୍ଞ ହୁଏ ତାଙ୍କ ମାନସିକ ପୂରଣ କରିବା ପାଇଁ। ଏବଂ ଏ ରାହାସ ପୂର୍ଣ୍ଣିମା ହେଉଛି ଏ ଅଞ୍ଚଳର ସବୁଠୁ ବଡ଼ ପର୍ବ, ଯିଏକି ଶୂନ୍ୟମଣ୍ଡପକୁ ହଜାର ହଜାର ଭକ୍ତ ଆସନ୍ତି ଏବଂ ଏଠି ମାନସିକ କରିକି ମଧ୍ୟ ଯାଆନ୍ତି। ଯେଉଁ ମାନସିକ ତାଙ୍କର ପୂରଣ ହୁଏ, ଶେଷରେ ତାଙ୍କର ବଡ଼ ଭୋଗ ପାଇଁ ମଧ୍ୟ ଏହି ଦିନରେ ବିଶେଷ ତାଙ୍କର ଅର୍ପଣ କରନ୍ତି। ଏହି ଦିନ ଅର୍ପଣ କଲେ ତାଙ୍କର ମାନସିକ ପୂରଣ ହୁଏ ବୋଲି ତାଙ୍କ ବିଧି ଅଛି।
ଓକେ, ଆମ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ମାନେ ଅଛି ଆପଣଙ୍କର ଯେଉଁ ଶୂନ୍ୟ ମଣ୍ଡପ, ଏଠିକି ଲୋକ କ'ଣ ପାଇଁ ଆସନ୍ତି? ଏର ମାନେ କିମ୍ବଦନ୍ତୀ କ'ଣ?
କିମ୍ବଦନ୍ତୀ ହେଉଛି ଏଇଟା ହେଉଛି ଆମର ଅନୁଷ୍ଠାନଟି 1936 ମସିହାରୁ ଆରମ୍ଭ ହୋଇଛି। ଏଟାକୁ ଯେ ଆମର ପୂର୍ବତନ ଯିଏ ବାବା ଥିଲେ, ଯିଏ ଦେହତ୍ୟାଗ କରିସାରିଛନ୍ତି, ପ୍ରଭାକର ବାବା, ସେଇଟା ଆମର ସାଧାରଣତଃ ଲୋକଲୋଚନକୁ ଆଣିଥିଲେ। ଏଠି ବିଶେଷ କରି ଲୋକମାନଙ୍କର ରୋଗ ବହୁତ ଭଲ କରାଯାଏ। ଏ ଯେଉଁ ମାନସିକ କଥା କହିଲେ ଆମର କମିଟିର ସଭ୍ୟ ଯିଏ କହିଲେ, ମାନସିକ ଇନ୍ the sense କି ବହୁତ ଲୋକଙ୍କ ରୋଗ ଭଲ ହୋଇଯାଏ, ରୋଗ ଭଲ ହୁଏ କି ମୋର ଦେହର ଜ୍ୱର ଛାଡ଼ୁନି, ମୋ କାହାର କିଛି ଯେମିତି ବହୁତ ବଡ଼ ବଡ଼ କ୍ୟାନ୍ସର ଫ୍ୟାନ୍ସର ରୋଗ ବି ହେଇଛି, ସେମାନେ ମାନସିକ କରନ୍ତି।
ଆପଣ ଟିକେ ପଛେ ଯାଅ, ଆପଣ ଟିକେ ପଛେ ଯାଅ।
ଏଠି ଗୋଟେ ପାଦୁକାର ଗୋଟେ ବିଶେଷ ମାହାତ୍ମ୍ୟ ଅଛି। ସେ ପାଦୁକା ବାବାଙ୍କୁ ଶୂନ୍ୟବାଣୀ ହିସାବରେ ମିଳିଥିଲା ବୋଲି ଆମେ ଯାହା ଜାଣିଛୁ, କମିଟି ତରଫରୁ ଯାହା ଆମେ ଜାଣିଛୁ ଯେ ବାବାଙ୍କୁ ଶୂନ୍ୟବାଣୀରେ କିଛି ମନ୍ତ୍ର ପ୍ରାପ୍ତି ହେଇଥିଲା, ସେଇ ମନ୍ତ୍ରରେ ସେ ପାଦୁକା କଲେ ବହୁତ ଲୋକ ଭଲ ହେଇଯାଆନ୍ତି।
ଓକେ, ନିହାତି ଭାବେ ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ଘର?
ମୋ ଘର ତୁମ୍ଭାପତି ବର୍ତ୍ତନା।
ଓକେ, ଆପଣ ଆସିଥିଲେ ଏଠିକି ଆଜି, ମାନେ କ'ଣ ପାଇଁ ଆସିଥିଲେ ଏଠିକି? କ'ଣ ଆପଣଙ୍କର ମାନସିକ ଥିଲା ନା କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୋ ଘର ଏଇଠୁ ମାତ୍ର 5 କିଲୋମିଟର ଦୂରରେ।
ମୁଁ କହିବି ମୋ ପଟେ ଦେଖେଇବେ।
ଆଉ ମୁଁ ଏଇ କୁପାରୀ କଲେଜରେ ପାଠ ପଢ଼ିଛି। କଲେଜ ସମୟରୁ ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଆମ ମାନସିକ ବିକାରରେ ଯାଉ ବା ଆମେ ଯେଉଁ ପିଲାମାନେ ତନାବରେ ଯାଆନ୍ତି ବା ଟେନସନରେ ଯାଆନ୍ତି, ସେତେବେଳେ ଏଇ ଗୋଟିଏ ସ୍ଥାନ ଯେଉଁଟାକି ଆମକୁ ଗୋଟେ ଶାନ୍ତି ଦିଏ ଏବଂ ଆମ ମନକୁ ଏକ ଶାନ୍ତିର ମାର୍ଗରେ ନେଇ ଆମେ ନିଜକୁ ନିଜେ ଡିପ୍ରେସନରୁ ବାହାରକୁ ଆସିପାରୁ। ତ ଆଉ ଏଠିକାର ପାଦୁକା ଯେଉଁ ମାହାତ୍ମ୍ୟ ଅଛି, ସେ ପାଦୁକା ପାଇଁ ଏଇ ଶୂନ୍ୟ ମଣ୍ଡପରେ ଯେଉଁ ପଞ୍ଚୁକରେ ଏହା ପ୍ରସିଦ୍ଧ। ସମସ୍ତେ ଭକ୍ତମାନେ ଆସନ୍ତି, ପାଦୁକା ନିଅନ୍ତି ଏବଂ ଯେଉଁ ମନସ୍କାମନା ଥାଏ ତାହା ପୂରଣ ହୁଏ। ଏବଂ ଏଠିକାର ଯେଉଁ ବୃକ୍ଷ ଅଛି, ସେ ବୃକ୍ଷ ତଳେ ବସିଲେ ଆପଣ ଥରେ ଆସନ୍ତୁ, ଶୂନ୍ୟ ମଣ୍ଡପରେ ବସନ୍ତୁ ଏବଂ ଶୂନ୍ୟ ମଣ୍ଡପର ପ୍ରସାଦ ଖାଆନ୍ତୁ ଏବଂ ନିଜକୁ ନିଜେ ଅନୁଭବ କରିପାରିବେ। କାରଣ ମୋର ଯେଉଁ ବ୍ୟକ୍ତିଗତ ଚିନ୍ତା ଅଛି, ଚେତନା ଅଛି, ତାହା ମୁଁ ହୁଏତ ମୋ ଭାଷା ମାଧ୍ୟମରେ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଆପଣ ଯଦି ନିଶ୍ଚିତ ଆସିବେ ଏଠାକୁ, ନିଶ୍ଚିତ ଭାବରେ ଜାଣିପାରିବେ ଏହାର ମାହାତ୍ମ୍ୟ କ'ଣ।
ଓକେ, ନିହାତି ଭାବେ ଆମ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର ନାଁ?
ମୁଁ ସୁରେଶ କୁମାର ରାଉତ, ଜନହିତ ଯୁବକ ସଂଘର ସଭାପତି।
ହଁ, ଏଠି ଯେଉଁ ଆପଣ ଆସିଛନ୍ତି, ଏଠି ଆପଣଙ୍କର କ'ଣ କାର୍ଯ୍ୟ କ'ଣ?
ପ୍ରତ୍ୟେକ ବର୍ଷ ଏ ରାସ ପୂର୍ଣ୍ଣିମାରେ ଶୂନ୍ୟମଣ୍ଡପ କମିଟି ତରଫରୁ ଆମ ଜନହିତ ଯୁବକ ସଂଘକୁ ନିମନ୍ତ୍ରଣ ହୋଇଥାଏ। ବିଗତ ବର୍ଷମାନଙ୍କରେ 2018 କି 19 ମସିହା ଠାରୁ ସଂଘ ଏଠାରେ କିଛି ସେବା ପ୍ରଦାନ କରିଥାଏ, ଯେମିତିକି ନିଃଶୁଳ୍କ ଜଳଦାନ, ବିଶୁଦ୍ଧ ଜଳ, ପାନୀୟ ଜଳ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିଥାଏ, ଜୋତା ଷ୍ଟାଣ୍ଡ ଏବଂ ପରିଚ୍ଛନ୍ନ ନିର୍ମଳ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଆମର ସଂଘର ସଦସ୍ୟ, ଉପଦେଷ୍ଟା ଏବଂ ନିୟରଲି ଆବାଉଟ୍ ଏଥର ଆମର ଯେଉଁ ସଂଘର ଉପଦେଷ୍ଟା ମଣ୍ଡଳୀ ସହିତ 50 ଜଣ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆପଣ ତ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ତେବେ ଏଠି କେତେ ଲୋକ ଆସନ୍ତି? ଏଇ ଯେଉଁ ମାନେ ଏଇ କୁପାରୀ ଶୂନ୍ୟ ମଣ୍ଡପକୁ କେତେ ଲୋକ ଆସନ୍ତି ପ୍ରତ୍ୟେକ ବର୍ଷ?
ହଁ, ଏଇ ଯେଉଁ ରହିଛି କୁପାରୀର ଐତିହାସିକ ସ୍ଥଳ ଶୂନ୍ୟ ମଣ୍ଡପ, ଏହା ନିୟରଲି ଆବାଉଟ୍ ତିନିଟା ଜିଲ୍ଲାକୁ କନେକ୍ଟ କରୁଛି, ତାହା ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ ନିହାତି ନିହାତି ପାଖାପାଖି 50,000ରୁ ଲକ୍ଷେ ଭକ୍ତଙ୍କର ସମାଗମ ହୋଇଥାଏ ଏଠାରେ ଆଜ୍ଞା।
ଆପଣ ଟିକେ କହିବେ, ଏଠି ଯେଉଁ ପଇସା ପକେଇଲେ କ'ଣ ହୁଏ? ପଇସା ପକେଇଲେ ଏଇ ଯେଉଁ ମଣ୍ଡପରେ ପଇସା ପକେଇଲେ ଗୋଟେ ଦିନରେ? ଓକେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଏଇ ଯେଉଁ ମଣ୍ଡପରେ ଦେଖନ୍ତୁ, ମାନେ ସମସ୍ତେ ଯେଉଁ ମାନସିକ ହିସାବରେ ସମସ୍ତେ କିଛି କିଛି ଲୋକ ପଇସା ପକାଉଛନ୍ତି। ତେବେ ଆମ ସହିତ ଜଣେ କମିଟିର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଏଇ ଯେଉଁ ମଣ୍ଡପରେ ଅନେକ ଜାଗାରେ ପଇସା ପକାଉଛନ୍ତି, ଆପଣ ଖୁଚୁରା ପଇସା କୁହନ୍ତୁ, ତା ସହିତ ନୋଟ୍, ଇଏ ପକାଇବାର କାରଣ କ'ଣ?
ଆକ୍ଚୁଆଲି ସମସ୍ତଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ ଏଠି ପଇସା ପକେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏଇଟା ହେଉଛି ପ୍ରଭାକର ବାବାଙ୍କ ଦ୍ୱାରା 1936 ମସିହାରୁ ଏଇଟା ଆରମ୍ଭ ହେଇଛି ଯେଉଁ ଶୂନ୍ୟ ମଣ୍ଡପ କୁପାରୀରେ। ଧୀରେ ଧୀରେ ଇଏ ବର୍ତ୍ତମାନ ଏଇ ଯେଉଁ ରାହାସ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେଉଛି। ଆଉ ଏଠି ଯେତେ ଭକ୍ତ ଆସନ୍ତି ସମସ୍ତେ ୟା ଭିତରେ ହେଉଛି ପଇସା ପକାନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
କିନ୍ତୁ ଏଠି ଆମର ପ୍ରତ୍ୟେକ ବର୍ଷ ଏଇ ସମୟରେ ନୁହେଁ, ଅନ୍ୟ ସମୟରେ ବି ଲୋକମାନେ ସବୁ ଆସନ୍ତି। ତାଙ୍କର ଏଠି ଆସିଲେ ଶାନ୍ତି, ଦୟା, କ୍ଷମା ଏଇ ତିନିଟା ଜିନିଷ ଉପରେ ଏଠି ବାବା ହେଉଛି ପ୍ରାଧାନ୍ୟ ଦେଇଥିଲେ, ଆଉ ସେଇଟାକୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ଆଉ ସମସ୍ତେ ଏଠିକି ଆସିକି ଶାନ୍ତି ଲାଭ କରିବା ପାଇଁ ଏଠି ଶାନ୍ତି, ସୁଖ ଆଉ ଦୟା, କ୍ଷମା ୟା ଉପରେ ଏ ପୀଠ ହେଉଛି ପର୍ଯ୍ୟବେସିତ।
ଟିକେ କହିବେ ସେ ଆଗକୁ ଯିବେ, ଆଗକୁ ସେ ଆଗକୁ ଯାଏ, ସେପଟେ ଆଗକୁ। ଓକେ, ଆଗକୁ ଯାଏ, ସେପଟେ ଆଗକୁ, ଓକେ। ନିହାତି ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଓ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ବାବା ଅଛନ୍ତି, ସେ ବାବାଙ୍କ ପାଖରେ ଲୋକଙ୍କ ଭିଡ଼, ଅର୍ଥାତ୍ ପାଦୁକ ସମସ୍ତେ ପାଇବା ପାଇଁ ସମସ୍ତେ ଭିଡ଼ ଜମାଉଛନ୍ତି। ସେପଟେ ଲୋକ ତାଙ୍କର ବିଶ୍ୱାସ ଅଛି ଯେ ସେ ପାଦୁକ ପାଇଲେ ବିଭିନ୍ନ ଯେଉଁ ଦୁରାରୋଗ୍ୟ ଅଛି, ଏ ଦୁରାରୋଗ୍ୟରୁ ମୁକ୍ତି ପାଇବେ। ତେବେ ଆମ ସହିତ ଅଛନ୍ତି ଅନ୍ୟ କିଛି ଭକ୍ତମାନଙ୍କ ସହିତ ଆଲୋଚନା କରିବା। ତେବେ ଆମ ସହିତ କିଛି ଭକ୍ତ ବି ଅଛନ୍ତି। ଆଜ୍ଞା, ଯେ ଆପଣ ଆସିଥିଲେ ଏଇ ଯୋଗୁଁ ଆସିଛନ୍ତି, ଆପଣଙ୍କ ଘରଟା କେଉଁଠି? ଆପଣଙ୍କ ଘର?
ପଦୁଲ।
ଓକେ। ଆପଣ ଏଇ ଯେଉଁ ମାନେ ଆସିଛନ୍ତି ଶୂନ୍ୟ ମଣ୍ଡପ, ଆଜି ହେଉଛି ପବିତ୍ର ରାହାସ ପୂର୍ଣ୍ଣିମା। ଏ ରାହାସ ପୂର୍ଣ୍ଣିମାରେ ଆପଣ ଏଠିକି ଆସିଛନ୍ତି, ୟାର କ'ଣ ମାନେ କ'ଣ ପାଇଁ ଆସିଛନ୍ତି ଏଠିକି? ସମସ୍ତେ ଆସୁଛନ୍ତି, ଆପଣ ବି ଆସୁଛନ୍ତି।
ଦେଖନ୍ତୁ, ମୋର ଆସିବାର କାରଣ ହେଉଛି କ'ଣ, ଆମର ବୟସ ହେଇଗଲାଣି, ତାପରେ ଟିକେ ଭଗବାନଙ୍କ ଉପରେ କିଛି ଗୋଟେ ଭାବନା ନେଇକି ସତ୍ ପଥେ ଯିବା ବା ସତ୍ କାମ କରିବା। ଜୀବନରେ ପିଲାବେଳୁ ବୁଢ଼ା ପ୍ରତି କିଛି ଭୁଲ ପ୍ରକାର ହେଇଥାଏ।
ଆପଣ ଏଠି କେତେ ବର୍ଷ ହେଲା ଆପଣ ଏଇ ଜାଗାକୁ ଆସୁଛନ୍ତି?
ଦେଖନ୍ତୁ, ଇଏ ବର୍ଷ ମୋ ଘରଟା ପାଖରେ, ତେଣୁ ମୁଁ କିନ୍ତୁ ଦୀର୍ଘ 40 ବର୍ଷ ଆସିନଥିଲି, କାରଣ 40 ବର୍ଷ ମୁଁ ସର୍ଭିସ୍ କରିଥିଲି ରାଞ୍ଚିରେ। ଏଇ 2021ରୁ ଆସିଲା ପରେ ଏଇ ପ୍ରତି ବର୍ଷ
ଓକେ, ନିହାତି ଭାବେ ଆମେ ସିଧାସଳଖ ଯେଉଁ ଭକ୍ତମାନେ ଥିଲେ, ତା ସହିତ କମିଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ବାବାଙ୍କର ଯେଉଁ ପାଦୁକ ଅଛି, ପାଦୁକକୁ ପାଇବା ପାଇଁ ଯେଉଁ ତାଙ୍କ ମନର ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଟିକେ ପାଇବା ପାଇଁ ଭକ୍ତମାନେ ଏଠିକି ଆସୁଛନ୍ତି ଏବଂ ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି।
ଗୋଟେ ମେନ୍ ଜିନିଷ ଗୋଟେ।
ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, ଓଟିଭି।